ରାଜ୍ୟରେ ହୋଇପାରେ ଦଶମ ଓ ଦ୍ୱାଦଶ ପରୀକ୍ଷା। କରୋନା ସଂକ୍ରମଣ କମୁଥିବାରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଲାଗି ପ୍ରସ୍ତୁତ ରହିବାକୁ କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ବିଶେଷ ପରିସ୍ଥିତି ଉପୁଜିଲେ ନିଆଯାଇପାରେ ଅନ୍ୟ ନିଷ୍ପତ୍ତି। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସିଙ୍କ ନାଁରେ ସାଂଘାତିକ ଅଭିଯୋଗ। ସ୍ୱାମୀ ନଥିବା ସମୟରେ ଘରକୁ ଆସି ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଲେ ମହିଳା। ଡିସିପିଙ୍କ ନିକଟରେ ହେଲେ ଫେରାଦ। ଡିସିପି କହିଲେ ଚାଲିଛି ତଦନ୍ତ। ନେପାଳ ସୀମାରୁ ଧରାପଡ଼ିଲା ଅନ୍ତର୍ଜାତୀୟ ମୋବାଇଲ ଚୋର ଗ୍ୟାଙ୍ଗ। 3 ବିହାରୀ ଲୁଟେରାଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ବିପୁଳ ପରିମାଣର ମୋବାଇଲ ଜବତ। ଚୋରି ପରେ ନେପାଳ ପଳାଉଥିଲେ ଗ୍ୟାଙ୍ଗ ସଦସ୍ୟ। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 7291 ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 954। ସେପଟେ ଦେଶରୁ ଆଜି 3 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ। କୋଟିଆ ପ୍ରସଙ୍ଗରେ ଆନ୍ଧ୍ର ବିରୋଧରେ ଓଡ଼ିଶାର ଅଦାଲତ ଅବମାନନା ମାମଲା ପ୍ରସଙ୍ଗ ସୁପ୍ରିମକୋର୍ଟରେ ଶୁଣାଣି 4 ସପ୍ତାହ ଘୁଞ୍ଚିଲା। କମିଟି ସ୍ତରରେ ଆପୋଷ ଆଲୋଚନା ଚାଲିଥିବାରୁ ଘୁଞ୍ଚିଲା ଶୁଣାଣି। ରାଷ୍ଟ୍ରୀୟ ବାଲ ପୁରସ୍କାର ବିଜେତାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା। 2022 ପାଇଁ ମନୋନୀତ 29 ବିଜେତାଙ୍କ ମଧ୍ୟରେ ଅଛନ୍ତି ନବରଙ୍ଗପୁରର ଛାତ୍ରୀ ବନିତା ଦାସ। 26ରୁ ରାଜ୍ୟରୁ ପୁଣି ବଢ଼ିବ ଶୀତ। ଆଗାମୀ 2 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ଖସିବ ତାପମାତ୍ରା। ଆଜି ରାତି ଓ କାଲି ସକାଳ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 8 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି। ନୂଆଦିଲ୍ଲୀର ରାଜପଥରେ ବ୍ୟାପକ ଆୟୋଜନ। ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଛନ୍ତି 25,000ରୁ ଅଧିକ ସୁରକ୍ଷାକର୍ମୀ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ଲାଗି ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ।